ମୋ ମୁହଁକୁ ଜବାବ ଦଉଛୁ, ଇସଲାମରେ କଳଙ୍କ ଲଗାଉଛୁ, କାହା ଲାଗିବେ? କାହା ଲାଗି?
ଏଟା ପୋଲିସ ଷ୍ଟେସନ ନା ଆଉ କିଛି?
ତମେ ରୁହ। ମୋ ବିବିକୁ ମୁଁ ପିଟାପିଟି କରୁଛି, ତମେ ବାଧା ଦେବାକୁ କିଏ?
ହେ, ଏଟା ତ ଘର ନୁହଁ, ଏଟା ହଉଛି ପୋଲିସ ଷ୍ଟେସନ। ଏ କିଛି ଆଇନ ଅଛି, କିଛି ଶୃଙ୍ଖଳା ବି ଅଛି।
ଶୃଙ୍ଖଳା ରିସ୍ମା ଭାଙ୍ଗି ଦେଇଛି। ଗୋଟେ ପଶୁ ଭାଇ ଯାଇ ଇଜ୍ଜତ ମତେ ଦେବାକୁ ଚାହୁଁଛି।
ତା ବୋଲି ତୁ ତାକୁ ମାରିବୁ? ତୋରି ଆଗରେ, ତୋରି ବାଡ଼ିରେ ଗୋଟେ ନାରୀକୁ ଯୋଉ ନିର୍ଯାତନା ଦଉଛି, ତୁ ଠିଆ ହେଇ ଚୁପଚାପ ତାମସା ଦେଖୁଛୁ? ଆରେ, ତୁ ଏପରି ପୋଲିସ ଚାକିରି କରିଦେଲୁ? ଆରେ, ଏପରି ତୁ ନାରୀକୁ ସୁରକ୍ଷା ଯୋଗାଇ ଦଉଛୁ?
ନାଇଁ ବାବୁ, ଆପଣ ସେମାନଙ୍କୁ କିଛି କୁହନ୍ତୁନି। ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ମୋ ଭାଇଜାନକୁ ବଞ୍ଚେଇବା ପାଇଁ ମୁଁ ଏମିତି ପାଗଳ ହେଇଯାଇଛି ଯେ କାହାକୁ କଣ କହିବା କଥା ମୁଁ ଭୁଲି ଯାଇଛି। ଗୋଟେ ଭୋକିଲା ମଣିଷଟା ଏମିତି କିଛି ପାପ କରିପାରେ ବାବୁ?
ଏଇ, ପାପ ତୁ କରିସାରିଲୁନି, ଏମିତି ତୋର ପ୍ରାୟଶ୍ଚିତ ଦରକାର, କିନ୍ତୁ ଏଠି ନୁହଁ, ମୋ ସହିତ ଘରକୁ ଚାଲ।
ନା, ମୁଁ ଯିବିନି। ନା, ମୁଁ ଯିବିନି। ପୋଲିସଙ୍କ ଠାରୁ ସାହାଯ୍ୟ ନ ପାଇବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି। ଆପଣ ମତେ ଦୟା କରନ୍ତୁ ପୋଲିସ ବାବୁ, ମୋ ଭାଇଜାନକୁ ଆପଣ ବଞ୍ଚେଇ ଦିଅନ୍ତୁ।
ଆନନ୍ଦ, ମୁଁ ଗୋଟେ କଥା ବୁଝିପାରୁନି। ରତନ ସହିତ ତୋ ବାହାଘର ଭାଙ୍ଗିଯିବା ଠାରୁ ମୁଁ ଦେଖୁଛି ଆଲୋକ ଉପରେ ତୋର ଏତେ ବିକୃତ ମନୋଭାବ।
ଦୁର୍ବଳତା ହେବାଟା ତ ସ୍ୱାଭାବିକ, ହେଲେ ମୁଁ ବୁଝିପାରିନି ତମେ ଆଲୋକକୁ କାହିଁକି ସପୋର୍ଟ କରୁଛ।
ସମୟକୁ ଅପେକ୍ଷା କର। ସେ କଥା ମୁଁ ନିଜେ ବୁଝିପାରୁନି, ତତେ ସହି ବି ତତେ ମଧ୍ୟ କହିପାରୁନି।
ଓହୋ ମାମା, ସମସ୍ତେ ଆଲୋକ ପାଇଁ ଓକିଲାତି କରୁଛନ୍ତି ଆଉ but I am Anand Mohapatra. ମୁଁ ଦେଖିବି କିଏ ଆଲୋକକୁ ବଞ୍ଚଉଛି। ସେ ଫାଶୀ ପାଇବ ହିଁ ପାଇବ। It is my challenge.
ସମୟକୁ ଅପେକ୍ଷା କର, ନିଜେ ନିଜେ ତୁ ବୁଝିପାରିବୁ। ଆରେ, ତୁ ଯେତେବେଳେ ନିଜେ ତୁ ଜାଣିପାରିବୁ ଦୋଷଟା ହଉଛି ତୋର, ତୁ କେବଳ ନିଜକୁ ଧିକ୍କାର କରିବୁ, ନିଜକୁ ପାପି ପାପି କହି ଏ ବ୍ରହ୍ମାଣ୍ଡ କମ୍ପେଇ ଯାଉ। ଅପେକ୍ଷା କର।